କାଲି ପୂଜା କାମ ଅଛି।
କାଲି କଣ କାମ?
କାଲି ମଟନ ଆଣିବାକୁ ସଜାଡ଼ା ସଜାଡ଼ି ବହୁତ କାମ ଅଛି।
ତୋର ଆଗ ମଟର ନା କଣ ମଟନ, ତାର ଆଗ ମଟନ ଚିନ୍ତା।
ମୁଁ କହିଲି କାଲି ତମେ ଆଣିବ।
ତାର ସ୍ୱାମୀ ବିଦେଶ ଯିବ, ତାର ସେଇ ଚିନ୍ତା ନାହିଁ, ତାର ମଟନ ଚିନ୍ତା।
ଆମେ କହୁଛେ ହେ ଝଗଡ଼ାଟା କାଇଁ ହଉଛି ମଟନ
କହୁଛି କକି ତମେ ବିଦେଶ ଯିବ, ଟିକେ ମଟନ ଖୁଆଇ ଦେଇକି ଯାଅ, ସ୍ତ୍ରୀର ଅଳି।
ବାପା ଲୋ।
ସିଏ କହିବ, ସ୍ୱାମୀ ଲୋ, ତମେ ଯିବା ପୂର୍ବରୁ ବିଦେଶ
ମୁଁ କହିଲି ସ୍ୱାମୀ ଲୋ, ଯିବା ପୂର୍ବରୁ ଟିକେ ଟାଇମଟା ଦିଅ।
ଆହା ରେ, ସ୍ୱାମୀ କି କହୁଛି, ସ୍ୱାମୀ ଲୋ, ଯିବା ପୂର୍ବରୁ ଟିକେ ସମୟ ଦିଅ ଲୋ।
ବାପା ଲୋ, ବର ମୋର ମନକୁ ଯାଉନି।
ଏଇଟା ଆଉ କାଲିଠୁ ଏଇଟା ମୋ ହାତରେ ରହିବ।
ତମେ କହିଥିଲ ଦିନ ଅକ୍ଟୋବର।
ମାନେ ଗାଡ଼ି ମାଲିକାଣୀ ତମେ? ଗାଡ଼ି କାହା ନାଁରେ ସେଟା କୁହ ଆଗ।
ଭାଇଙ୍କ ନାଁରେ।
ଆଉ ଫେର ତମେ ମାଲିକାଣୀ କେମିତି ହବ?
ଯାହା ବି ହଉ, ଘରେ ଅଛି ମାନେ ମୋ ମାଲିକାଣୀ। ମୋ ରୁମରେ ଅଛି ମାନେ ମୋ ମାଲିକାଣୀ।
ମାଲିକାଣୀ ସିଏ ବଡ଼।
ସେ ବୁଲେଟ ଚାବି ବି ମୋ
ସିଏ ହଉଛି ବଡ଼ ହଉଛି ମାଲିକାଣୀ।
କେହି କାହାର ମାଲିକାଣୀ।
ଆଉ ଗୋଟେ ଥଣ୍ଡା ହେଇଛି, ଶୋଇଛି। ଛି ଛି।
ଆଉ ସିଏ ହେଲା ଟ୍ୟୁସନ ଯିବ। ନାଇଁ, ଦିଅ। ସିଏ ହେଲା ତାର ଯୋଉ ଥଣ୍ଡା ପାଇଁ ସେ ଶୋଇଛି, ଆଉ ଏଇଟାରେ ଟ୍ୟୁସନ ଯିବନି ବୋଲି ବାହାନା କାଢୁଛି, ଦେଖନ୍ତୁ।
ବାହାନା କାଢିକି ଶୋଇଛି।
ବାହାନା କାଢିକି ଶୋଇନି, ସେ ମୁଣ୍ଡରେ ଭାବୁଛି କୋଉ ପ୍ରକାର କଲେ ଯେ ଟ୍ୟୁସନ ଯିବାଟା ହବନି, ସେଥିପାଇଁ ସେ ଶୋଇଛି। କାଇଁ ବାଡ଼ଉଛ? ମୁଁ ଏଇଟା ତ ଫସି ଯାଇଛି। ହଁ, ହେଲା, ସେତିକି ଥାଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ପଳେଇଲୁ ମାଛ ମାର୍କେଟ। ତ ସକାଳୁ ସକାଳୁ ବି ଦେଖନ୍ତୁ କେତେ ଜୋର ଟାଣ ଖରା, ପୁରା ଆଖି ଫିଟେଇ ହେଉନି, ଏତେ ଜୋର ଟାଣ ଖରା, ସାଂଘାତିକ। ତ ମାଛ ନେଇକିରି ଆମେ ଏବେ ଫେରୁଛୁ ନିତୁର ମୋର। ନିତୁ ମାଛ ନେଇକି ଆଗେ ଆଗେ ପଳାଉଛି, ମୁଁ ଯାଉଛି ପଛେ ପଛେ। ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛ ଅଳ୍ପ ନିଆହେଇଛି ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ତାପରେ ଖରାବେଳେ ଆଜି ସାନ ଭାଇ ପଳେଇବ ବାହାରକୁ, ଯିବ ଋଷିଆ। ତ ସେଇ ଯୋଗୁଁ ଆଜି ମଟନ୍ ହେବ, ସାନ ଭାଇ ହାତରେ ଖାଇବି। ଆଉ ନିତୁର ଆଜି ପୁରା ମନ ଖରାପ। ଆଜି ନିତୁ ସ୍ୱାମୀ ପଳେଇବ ଋଷିଆ, ନିତୁର ଆଜି ମନ ପୁରା ଖରାପ। ସେ ବାହାଘର ପରଠାରୁ 5-6 ବର୍ଷ ହେଇଗଲାଣି, କେଉଁଠି ବି ଯାଇନି। ଯାଏ ଟେକୁନକୁ ଟିକେ ଗାଁକୁ ଯାଉଛି ଯାହା, କେଉଁଠି ବି ଯାଉନି। କିନ୍ତୁ ଏବେ ବାହାରକୁ ଯାଉଛି, ନିତୁ କେମିତି ରହିବ ସେଇଟା ଭାବୁଛି। ଗେଲ ନା, ଗେଲ ନା, ଆମ ଗେଲନ ତ ବେଶୀ ମନ ଦୁଃଖ। କାକା ଯିବ ବିଦେଶ ନା? କାକା କେଉଁଠି ଯିବ? ସିଏ କହୁଛି ଋଷିଆ। ଆଉ ତା ବାବା, ତା ଝିଅ କହୁଛି ବାବା ଯିବ ବମ୍ବେ। ସାନଟା କହୁଛି ବାବା ଯିବ ବମ୍ବେ, ଗେଲୁ କହୁଛି ଋଷିଆ। ଇଏ ଆଉ ସେଇ ଯୋଗୁଁ ଘରେ ସମସ୍ତଙ୍କ ମନ ଖରାପ। ପଳେଇବ ବାହାରକୁ ପିଲାଟା। ବମ୍ବେ ଯାଇଥିଲା କେତେ ବର୍ଷ, 7-8 ବର୍ଷ ତଳେ ନା? ମୁମ୍ବାଇ। ମୁମ୍ବାଇ ଯାଇଥିଲା ସେତେବେଳେ ଗେଲୁ ଛୋଟଟା ଥିଲା ନା? ହଁ, ଗେଲୁ ଛୋଟଟା ଥିଲା ସେତେବେଳେ ମୁମ୍ବାଇ ଯାଇଥିଲା। ସେଠି ଯାଇକିରି 15 ଦିନ ବି ରହିପାରିଲାନି ନା? ସେଠି ଯାଇ 15 ଦିନ ବି ରହିପାରିଲାନି ନା କ'ଣ?
ନା, ମାସେ ତ ମାସେ ହବାକୁ ଥିଲା, ପଳେଇ ଆସିଲା।
ମାସେ ବି ହେଇନଥିଲା, ରହିପାରିଲାନି, ପଳେଇ ଆଇଲା। ହଁ, ଏବେ ବିଦେଶ ଯିବ। ତାକୁ ବାରମ୍ବାର ମନା ହେଇଛି, ଦୁଇଟା ଛୁଆଙ୍କୁ ଛାଡ଼ି ସେ ଯାଇନି, ବାହାରେ ରହିନି ନା, ରହିପାରିବନି। ବେଶୀ ଗେଲନ କଥା ବେଶୀ ମନେ ପଡ଼ିବ ତାର। ଗେଲନ ବି ତା ବିନା ମୋଟେ ରହିପାରୁନାହିଁ। ଗାଁକୁ ଗଲେ ଫୋନ୍ କରି କରି ଡକେଇକି ନେଇ ଆସିବ। କ'ଣ କରିବ, ମାନୁନି କଥା, ଯିବ ଆଉ। ଗୋଟାଏ ଯିବି, ମୁଁ ଯିବି, ମୁଁ ଯିବି, ଯିବି, ଯିବି। ଯା, ତୁ ତ ଏଇଠି ପାଖରେ ଯାଇକି ରହିପାରିଲୁନି, ପଳେଇ ଆସିଲୁ। ହେଁ, ଛୁଆ ଗୁଡ଼ା 2 ବର୍ଷ ପରେ ଆସିବ ମାନେ ଛୁଆ ଗୁଡ଼ା କେତେ ବଡ଼ ହେଇଯିବ। ଗେଲୁ ଆମର ସେତେବେଳେ ହେଇଯିବ କେତେ? ଏବେ 8 ବର୍ଷ ନା? 8 ବର୍ଷ। ଗେଲୁ ସେତେବେଳେ 10 ବର୍ଷ ହେଇଯିବ, ଆଉ ପୁଚୁନୁ ଆମର 5 ବର୍ଷ ହେଇଯିବ। ସ୍କୁଲ ଯିବ ସିଏ ଆସୁ ଆସୁ। କେତେ ମାନେ। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖୁଛି କ'ଣ ସେୟାର କରିପାରୁଛି ଆଜି ଦିନ ତମାମ। ନିତୁଆ ମାଛ ଆଣିକି ମାଛ ଧୋଉଛି ପଖାଳ ଖାଇବା ପାଇଁ। ଅଳ୍ପ ମାଛ ଆସିଛି ଖାଲି ପଖାଳ ପାଇଁ ନୁହଁ, ମାଛ ଆସିଛି ପଖାଳ ପାଇଁ। ଏଠି ଚିଙ୍ଗୁଡ଼ି ମାଛ ଅଛି, ଲତି ଦେଇକି ହେବ ରାତିରେ। ଆଉ ମୁଁ ଏପଟେ ଟିକେ ବ୍ରେଡ଼୍ ଟିକେ ସେକି ନେଇଛି, ମୋତେ ଜୋର ଭୋକ ହେଲାଣି। ତିନିଟା ନେଇଛି, ଖାଇବି। ମୋତେ ବହୁତ ଜୋର ଭୋକ ହେଇଛି, ମୋତେ ଜୋର ଭୋକ ହେଇଛି, ମାନେ ମାଛ ଭାଜିବା ପାଇଁ ମୁଁ ଅପେକ୍ଷା କରିପାରୁନି। ମୁଁ ଟିକେ ବ୍ରେଡ଼୍ ଟିକେ ଖାଇଦିଏ, ତାପରେ ଯାଇକି ପଖାଳ, କାରଣ ମାଛ ଭଜା ହେବ, ପଖାଳ ଖିଆ ହେବ, ଡେରି ହେଇଯିବ। ରେ ବାବା ରେ, ରସିଆ ରସିଆ ନାଇଲା ରେ, ରସିଆ ନାଇଲା ରେ, ଇ ବାବା।
ଦେଖା କଳା ଲାଗୁଛି।
ଇସ୍, ଗୋରା ହେଇଯିବୁ ରସିଆ ଦେଇକିରି, ଧଳା ହେଇଯିବୁ ପୁରା। ତ ନିତୁର ଷ୍ଟଲ୍ ନେଇକି ଯାଇଛି ଗୋଡ଼େଇ ହେଇକିରି କଳା।
ଝିଅର ସେ ଗାଡ଼ି ଉପରେ ବସିଛି ନା, ତୁ ଗୋଟେ ତନ୍ଦା ତନ୍ଦା ଗରମ ଲାଗୁଛି, ତନ୍ଦା ତନ୍ଦା।
ତନ୍ଦା ଆଇଲା ଆଇଲା।
ଏଇଟା ଲଗେଇ
ଏଠି ପଖାଳ ପାଇଁ ମାଛ ଭଜା ସରିଗଲା। ଏଠି ଚିଙ୍ଗୁଡ଼ି ଦୁଇଟା ଭଜା ହେଉଛି ସାନ ପୁତ୍ର ପାଇଁ, ମାନେ ସାନ।
କ'ଣ ରାଜକୁମାର ପାଇଁ ଟିକେ ଚିଙ୍ଗୁଡ଼ି, ଭାଣିଜୀ ପାଇଁ ନା କ'ଣ? ଏ ତିନି, 1, 2, 3, 4, 5, 6, 7ଟା, 7, 7ଟା ଚିଙ୍ଗୁଡ଼ି।
ଖାଇବ।
ଏ ତାଟିଆ କାହା ପାଇଁ ବାଢୁଛ?
ଖୁଆଇବ କାହିଁକି?
ପେଟି ମାଛ ନିଅ। ଏ ମାଛ ଭଜା ହେଇଗଲା, ଆମେ ପଖାଳ ଖାଇବୁ। ଏପଟେ ମଟନ ପାଇଁ ମସଲା ସଇଲା।
ବିସ୍କୁଟ ଖାଇଛି।
ମିତ୍ର
ମ୍ୟାଗି ନାଇଁ।
ଖା, କିଛି ହବନି ପଖାଳ।
ଏତେ ଦେଲି, ଖାଇଲାନି।
ପଖାଳ ଖାଇଦେ, ପଖାଳ ହେଲେ ପେଟ ଥଣ୍ଡା ହେଇଯିବ।
ଥଣ୍ଡା ହେଇଛି, ପେଟ ଥଣ୍ଡା।
ଚାଲ ଖାଇଦେ।
ଖାଇସାରେ ମୁଁ ଦେଖି।
ଏତେ ଜୋର ଭୋକ ହେଲା, ଆଶା କଲେ ଆସିବ ଭାତ ବାଢିବ ନା ଯେ ଖରାରେ ଯାଇ ଶୋଇବି। ଆଶା ଖଟ ଉପରେ ବସି।
ଏତେ ଟାଇମ୍ କଣ ହବ?
ସେଇଟା ଦିଦିଙ୍କର ମାଛ।
ଏବେ ଆମର ପଖାଳ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ମୋ ପଖାଳ, ମାନେ କ'ଣ ପଖାଳ ମୋତେ ଦେଇଛ, ମାଛ ଭଜା ଏଠି ମୋତେ ଦେଇଛ।
ଲଙ୍କା ଆଣିଛନ୍ତି ମା ତାହେଲେ? ଏଇଟା ଦିଦି କୋଉଠୁ ଆଣିଛନ୍ତି ମୁଁ ବି ଜାଣିନି ତାଙ୍କୁ।
ଦିଟା ଥିଲା, ସେ ଦେଇଦେଇଛି।
ଲଙ୍କା ଆଣିଛନ୍ତି।
ମୋର, ଆଶାର, ନିତୁର, ଆମେ ଏଠି ଖାଇ ବସିଲୁ ପଖାଳ। ଆଉ ଉପରେ ଝିଅର, ଗେଲୁର ଆଉ ଭାଇର, ଏମାନେ ଖାଇ ବସିଛି।
ଜଲ୍ଦି ସରୁ।
ପଖାଳ ଖିଆ ସଇଲା, ଏବେ ତରକାରୀ ରୋଷେଇ, ଏବେ ରୋଷେଇ ପାଇଁ ସବୁ ପ୍ରସ୍ତୁତି ହେଲାଣି। ଏପଟେ ଭାତ ବସେଇ ଦେଇଛି, ନିତୁଆ ଭାତ ବସେଇ ଦେଇଛି, ଏପଟେ ତରକାରୀ ମୁଁ କରୁଛି।
ମାମା, ଇଆଡ଼େ ଟିକେ କ୍ୟାମେରା ବୁଲା।
ଆଉ ଏପଟେ ଆଶାର ଡ୍ୟୁଟି, ସେ ମଟନଟା ଧୋଇବ। ଆଉ ନିତୁର ଡ୍ୟୁଟି ପଛରେ ରହି ରହି ଟୁଙ୍ଗୁ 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 ହେବ। ଆଉ ମୋ ଦାୟିତ୍ୱ, ମୁଁ ତରକାରୀ କରିବି। ଆଉ ଆଜି ସାନ କହିଥିଲି ସେ କରିଥାନ୍ତା ତରକାରୀ, ଯେହେତୁ ସେ ଗୋଟେ ରାତିରେ ଯିବ ଆଉ ରୋଷେଇ ଗୋଟେ କ'ଣ କରିବ। ସେ ଭାଇ ଭାଇ କ'ଣ କଥାବାର୍ତ୍ତା ହେଉଛି, ମିଟିଂ ଚାଲିଛି ତାଙ୍କର, ଜରୁରୀକାଳୀନ ମିଟିଂ। ସାନ ତାର କରିଥାନ୍ତା, ସେ ଯେବେ ବି ମଟନ୍ ଆସେ ସିଏ କରେ। ତ ସେ ଯେହେତୁ ରାତିରେ ପଳେଇବ ଆଉ ସେ ଗୋଟେ କ'ଣ ଯିବ ବୋଲି କ'ଣ ଆଲୋଚନା ସବୁ ଚାଲିଛି, ମା ପୁଅ ତିନି ଜଣଙ୍କର ବ୍ୟସ୍ତ, ସେମାନେ କଥାବାର୍ତ୍ତା ହେଉଛି, ତ ତାଙ୍କୁ ଅପେକ୍ଷା କଲେ ଡେରି ହେଇଯିବ। ଏମିତିରେ ବି 11:30 ହେଇଗଲାଣି। ତ ସେଇ ଯୋଗୁଁ ମୁଁ ତରକାରୀଟା କରିଦେଉଛି। ଆଉ କି ଗରମ! ରସିଆନ ଝିଅ, ରସିଆ ବୋହୂ ହବ ନା କ'ଣ? ଆମ ଦୁଷ୍ଟ ଏବେ ବାହାରିଲାଣି, ମାର୍କେଟ ଯିବ ତା ଦିଦି ସାଙ୍ଗରେ। ଆଉ ସାନଟା କ'ଣ ଉତ୍ପାତ କରୁଛି, ଯିବ ସେ ମୋତେ ଟାଣୁଛି, ଗଡରେଜ କାଢ଼, ସବୁ ଜିନିଷ ଇଏ କର।
ଯିବ ଯିବ।
ସେ ଯିବା ପାଇଁ ପାଗଳ ହେଲାଣି। ତା ଦିଦି ବାହାରିଛି ନା, ଦି ଦିଦି ବାହାରିଛି, ସେ ଯିବା ପାଇଁ ପାଗଳ। ଦେ, ଦଉଛି ଦଉଛି, ମାମା ଦଉଛି ବା। ରେଡି ରେଡି, ତାକୁ ରେଡି।
ବାବା ବୋବା ଖାଇସାରୁ।
ଏ ଚଷମା କାହାର ଏଇଟା? ବଢିଆ ଚଷମାଟା ହେଇଛି। ଆଉ
ବଢିଆ ଲାଗୁଛି।
ଦି ଭଉଣୀ ଅନା, ଦି ଭଉଣୀ ଅନା। ଏନା ଗେଲୁ ଦେଖ, ଅଛି ଅଛି, ସେ ଆଣିଛି ବା। ଏପଟେ ମୋର ମଟନ ତରକାରୀ ବି ହେଇଗଲାଣି। ଏଇଟା ଆମେ କଷା ରଖିଦେଇଛୁ ଖାଇବୁ ବୋଲିକି। ଆଉ ଏବେ ଝୋଳ ଦେଇଦେବୁ, ପ୍ରେସର ବସେଇଦେବୁ। ଗ୍ୟାସଟା ଭଲ ଜଳୁନି, କଷା ପୁରା ପରଫେକ୍ଟ ହେଇଯାଇଛି। ହେଁ, ଆଜି ମଟନ ଭଲ ପାଉ? ହଁ ନା। ମଟନ ପ୍ରେସର ଦେଇଦେଲି, ଏଇଟା ପ୍ରେସରରେ ସିଝୁ। ଏବେ ଆମେ କଷା ଖାଇଦେବୁ। ଏବେ ଗେଲୁ ବାହାରିଛି ବୋଲି, ଝିଅ ବଡ଼ ଝିଅ ବାହାରିଛି ବୋଲି, ଗେଲୁ ବାହାରିଛି ବୋଲି ସାନଟା କାନ୍ଦୁଛି। ଗେଲୁ ଆଉ ବଡ଼ ଝିଅ ବାହାରିଲା ବୋଲି ଏ ସାନଟା ଯିବ ବୋଲି କାନ୍ଦୁଛି। ଏବେ ବାଧ୍ୟ ହେଇକି ତା ମା ସଜଉଛି, ଆଉ କ'ଣ କରିବ? ସିଏ ବି ଯିବ। ଆ ଭିତରେ ଏମାନେ ପଳେଇଲାଣି। ଆକୁ ସଜେଇ ସଜେଇ ବୁଲେଇ ବାଲେଇ ରଖୁଛି। ଆଉ
ବୋବା କହିବୁ ବୁଲେଟ ନେଇଯିବ।
ଏଇଟା ରଖ, ର ର ର। ରୋଷେଇବାସ ସାରି ଆମେ ଏବେ ଖାଇ ବସିଛୁ। ସମସ୍ତଙ୍କ ଏଠି ବଡ଼ା ସରିଛି। ବାବା ମା ସେଠି ଉପରେ ଖାଇଦେଲେ, ଖାଇକି ଶୋଇଲେ। ଆମେ ଏବେ ଖାଇ ବସିଛୁ ଦି ବୋଉର ମୋର। ଆଉ ସାନଟା ଖାଲି ଦେହରେ ଅଛି, ଦେଖେଇ ହେବ ନାହିଁ। ଏ କାକୁଡ଼ି କାହାର? ଓହୋ, ମୁଁ କହିଲି ବାପା ଭଳିଆ ଶଙ୍କର ବି ଖାଉଛି। ଏଇଟା ହଉଛି ଆମର ଆଜି ଜ୍ୱାଇଁ ପୁଅ। ଏ ଯେ ଜ୍ୱାଇଁ ପୁଅ ଆଜି ପୁରା ଦାଢ଼ି ଫାଢ଼ି ସେଭିଂ କରୁଛି। ବାପ ଲୋ ବାପ, ଟିକେ ସ୍ମାଇଲ୍ ଇଆଡ଼େ ନା।
ଯାହା କରୁଛି ମତେ।
ଆଉ ଓଳିଆ ଅଛୁ, ଆଉ ଓଳିଆର ମେହମାନ।
ସୁଟ୍ ବୁଟ୍ ପିନ୍ଧେ, ତାପରେ ତୋତେ।
ବାବା କହୁଛି ର, ମୁଁ ସୁଟ୍ ବୁଟ୍ ପିନ୍ଧେ, ତୋତେ ଗୋଟେ ସେଲ୍ଫି ଦେବି, ଗୋଟେ ସର୍ଟସ୍ ଭିଡ଼ିଓ କରିବ, କରିକି ଯିବା ଆଉ।
ଋଷିଆର ଆସିବା ଟାଇମରେ।
ତାପରେ ଷ୍ଟାଇଲ୍ କରିବୁ ନା କ'ଣ? ହଁ, ଚୁଟି ନାଲି କରିଦେବୁ। ଋଷିଆର ଆସିଲେ ଚୁଟି ନାଲି। ତୁ ତ ଗୋରା ହେଇକି ଆସିବୁ, ପୁରା ଧଳା ଗୋରା ହେଇକି ଆସିବୁ ସେଠୁ। ଗୋରା ହେଇକି ଆସିବୁ। ଓକେ ଓକେ କରୁଛୁ ଓକେ। ତା ବାବାର ଟ୍ରଲି ବ୍ୟାଗ୍ ଧରିକି କ'ଣ କରୁଛି ଦି ଜଣ ଯାକ। କାକା ଋଷିଆ ଯିବ, ତା ଋଷିଆ ବ୍ୟାଗ୍ ଧରି ଏମାନେ ଯାଉଛି କୋଉଠି? ଆମେରିକା ଯାଉଛି ଦି ଭଉଣୀ।
ଇଣ୍ଡିଆ ପାର କରିକି।
ନାଇଁ, ତୋ କାକା ଯିବ ରଷିଆ, ତୁ ତୋର ବୁନୁର ଯିବ ଆମେରିକା। ଆଉ ନୁହଁ? ଏ ମୁଣ୍ଡ ବୁଲେଇବ ବୁନୁର, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। କାକା ରାଗିବ ରେ ସୁନୁ, କାକା ରାଗିବ। କାକାର ବ୍ୟାଗ୍ ଧରି କେମିତି ହଉଛୁ? ପଡ଼ିବ ପଡ଼ିବ।
ପ୍ୟାକିଂ କରୁଛୁ ଅଧା ଜିନିଷ ସବୁ। ଝାଟିଆ ଖେଳ ସେମାନଙ୍କର।
ମୁଁ ଆଟା।
ଏଇ ଚିଲା ନା, ଏଠି ଗୋଟେ ବ୍ୟାଗ୍ ପଡ଼ିଛି।
ଏ ପାଣି ବୋତଲ ନବ ନା କ'ଣ ଋଷିଆ? ନିତୁର ସ୍ୱାମୀ ଯିବ ଋଷିଆ। ନିତୁର ମନ ପୁରା ଏବେ ଖରାପ, ଦୁର୍ବଳ ଅଛି ମନ। ଶୁଣ, ତୋ ବାବା କୋଉଠି ଯିବ? ଏଇ ହେଁ, ବମ୍ବେ। ତୋ ବାବା ବମ୍ବେ ଯିବ? ଚାଲ ଖେଳିଆ। ଏଇ ମୋବାଇଲ କାହିଁ ଧରୁଛ ନ ଖେଳିକି? ତା ବାବା ଯିବ ଋଷିଆ। ହଁ, ସବୁ ପ୍ୟାକିଂ ହେଇଗଲା ସବୁ ବ୍ୟାଗ୍। ଏଠି ଗୋଟେ ବ୍ୟାଗ୍ ପ୍ୟାକିଂ ହେଇଛି, ଆଉ ଏଠି ଗୋଟେ ଟଲି ବ୍ୟାଗ୍ ଗୋଟେ ପ୍ୟାକିଂ ହେଇକି ଅଛି, ଥୁଆ ହେଇଛି। ଏଇଠୁ ଦିଲ୍ଲୀ, ଦିଲ୍ଲୀ ତାପରେ ଯିବ ଋଷିଆ। ଆଉ ଗୋଟେ ଯାଇ କୋଉଠି ଠିଆ ହେଇଛି ଦେଖ, କୋଉଠି ଠିଆ ହେଇଛି ଦେଖ। ଏଇଠି ପଳେଇଆ ବୁଢ଼ୀ, ପଳେ ଆସ, ପଳେଇଆ ପଳେଇଆ। ଶୁଣ, ଅନା ଅନା ଅନା, ବାବା କୋଉଠି ଯିବ? ବମ୍ବେ ଯିବ? ବମ୍ବେ ନାହିଁ, ଆଉ କୋଉଠି? ହେଁ, କୋଉଠି ଯିବ ବାବା? କାମଲେ। କାମଲେ ଯିବ। କାମଲେ କୋଉଠି ଯିବ? ହେଁ, ଆମେ ତିନି ଜଣ ଏଠି ବସିଛୁ, କେହି ଧରି ପାରୁନୁ, ସବୁ ଓଲଟା ଓଲଟା ଲୋକ।
ପୁରା ତିନି ପାଠୁଆ ଆମେ ବଇଛୁ।
ଆଉ ଇଏ ତ ହଉଛି ବଡ଼ ପାଠୁଆ।
ବଡ ପାଠୁଆ।
ଇଏ ଯିବ ଋଷିଆ, ବିଦେଶ ଯିବ।
ର ମୁଁ
ଆ ବାବା ବାବା ବାବା।
ବିଦେଶ ଗଲା ଗଲା ଗୋଟେ ବୁଟ୍ ହଳେ ଆଣିଛି, କହିଲା ମୁଁ ଆଜି ପ୍ରାକ୍ଟିସ୍ କରିଦେଇ, ହଁ, ପିନ୍ଧିକି ଅଭ୍ୟାସ କରେ, କାହିଁକିନା ବୁଟ୍ ସେ ଜୀବନରେ ପିନ୍ଧିନି। ଜୀବନରେ ପିନ୍ଧିନୁ?
तू चिल्ला चिल्ला के सबको स्कीम बता दे, ठीक है
ଛିଡ଼ା ନା।
କେବେ ବି ପିନ୍ଧିନୁ ବୁଟ୍? ସେ ସବୁବେଳେ ସ୍ଲିପର ପିନ୍ଧି ପିନ୍ଧି ଚାଲିଲା।
ନା? ପିନ୍ଧିନି।
ତାର ହାଫ୍ ପ୍ୟାଣ୍ଟ ସ୍ଲିପର ଠିକ୍ ଅଛି।
ଆରେ ବସ ନା, ସ୍କ୍ରାଚ ହେଇଯାଉଛି ଦେଖିଲ, ସେ ଶୁଣୁନି, କଣ କହିବି ମୁଁ, କଣ କହିବି?
ଆଉ ଗୋଟେ ପାଠୁଆ ବସିଛି, ପାଠୁଆ ବସିଛି। ଉଫ୍, ସବୁ ପଡ଼ି ପକେଇବ, ଇସ୍, ସବୁ ପଡ଼ି ପକେଇବ, ସବୁ ପଡ଼ି ପକେଇବ।
ଆଟା ଆଟା।
ଆଉ ଗୋଟେ ସେ ଏବେଠୁ ପାରୁନି, ତା କାକାକୁ ପଠେଇଦେ।
ଏବେ ପ୍ୟାକ୍ କରିଛି ମୁଁ ଫେର।
ସେ ପାରୁନି ଏବେଠୁ, ତ କାକାକୁ ପଠେଇଦବ।
ଆଟା ବିଜେପି ରେଟା।
ସେ ବ୍ୟାଗଟା କାହିଁ ବାହାର କରିଛୁ?
ଆରେ ଭିତରେ ଚେନ୍ଟା ମାରିନି ମୁଁ।
ଜିନିଷ ଗୁଡ଼ା ସବୁ ଏପଟ ସେପଟ ହେଇଯିବ।
ଫେର ସ୍କ୍ରାଚ କରିବି।
ବସିଗଲା।
ଆଇପେ ବକ୍।
ହେଇଗଲାଣି, ଏତିକି କାଟିଛି।
ଜାଣିଛି କହୁଛି ଧରେ।
ଥାଉ ଥାଉ ଥାଉ,
ଏ।
ମତେ
ର ବନ୍ଦ କରିବି।
ମାନେ ସାଉଣ୍ଡ ହେଲା, ମତେ କିଏ କିଛି କହ, ମୁଁ କାନ୍ଦିବି।
କିଏ ବାଡ଼େଇଲା? କିଏ ବାଡ଼େଇଲା ଶୁଣ? ଓହୋ।
ଥାଉ ଥାଉ। ତୁ ଏବେ ତୁ ଛାଡ଼େ, ଏଇ ଇଂଲିଶଟା କିଏ ପଢିପାରୁନି, ତୁ ପଢି।
ତୁ ତ ପଢୁଛୁ, ପଢ।
ଏଟା କଣ?
କୁକୁର।
ଆମର ପୁରା ବ୍ୟାଗ୍ ପ୍ୟାକିଂ, ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଟାଇମ୍ ହେଇଗଲାଣି 10ଟା କେତେ 20 ହେଇଛି ନା?
ଆରେ ମୁଁ ତତେ କହୁଛି, ତୋର କରିଦେଇଛି।
10ଟା 20 ହେଇଛି, 11ଟାରେ ଟ୍ରେନ୍, ଆଉ ଅଛି 40 ମିନିଟ୍ ବାକି। ଏବେ ବାପ ଝିଅ ଯିବ, ବାପ ଝିଅ ଯିବ ବିଦେଶ। ଦୁଷ୍ଟ, ତୁ କୋଉଠି ଯିବୁ? ତୁ କୋଉଠି ଯିବୁ? ଏଇ ବୁଢ଼ୀ, ସିଏ ବି ଯିବ ଋଷିଆ।
ଆଚ୍ଛା, ତମ ଏଟା ଥିଲେ ଯାଉଛେ।
ଏଇ ଏଇ,
ଆରେ ଏଟା ନେବିନି, ଗାଡ଼ି ଏଠି ବସିବୁ।
ସେଠି ବସେ, ବ ସେଠି ବ, ଏଇଟା ସଜାଡ଼ିବ।
କାନ ଟିକେ ବୁଆ ଟିକେ ଦେ।
ଆସ, ତାର ଲଗେଜଟା ଟିକେ ଇଏ କର, ସେ ଯିବ, ବ୍ୟସ୍ତ ହଉଛି ସେଇ ଯୋଗୁଁ ଏଇଠି ବସେ।
ଆମେ ନେଇକି ଯିବା।
ରୁକ ଆଣୁଛି, ରୁକ ଆଣୁଛି। ଓହୋ, ଏଇଟା ରହିଗଲା। ଆ, ଆ, ଦେ।
ଚାଲ।
ଏମିତି ଦେ, ଏମିତି ଏମିତି।
ଚାଲ, ଆମେ ବଡ଼ଟା ନେଇ।
ନେଇକି ଯାଅ।
ଦେ ଦେ ଦେ।
ହେଇନି ରେ।
ମା, ଶାଢ଼ୀଟା ଚେଞ୍ଜ କରିଦେଲନି।
ଶାଢ଼ୀ ନାହିଁ।
ସାରିଆ କଣ
ଗାଡ଼ି ଯିବା, ଗାଡ଼ି ଯିବା। ବମା ନେଇକି ଆସୁ ଚପଲଟା।
ସେ କହିଲା ତା ବଡ଼ ବାପା ପଳଉଛି।
ଏ କଭର କଣ କରିବୁ?
ବାହାରେ ବାହାରେ, ଟାଇମ୍ ଆଉ ନାହିଁ ବେଶୀ।
ଏଇଠି ଏଇ ସବୁ।
କଭର ଏଇଟା।
ଆଗରୁ ରେଡ଼ି ହେଇଯିବାର ଥିଲା।
ବ୍ୟାଗ କିଏ ନେଇଗଲା?
ବ୍ୟାଗ୍ ନେଇଯାଇଛି।
ଆଉ ବ୍ୟାଗ ନେଇକି ଧନକୁ 100 200 ଦେଇଛନ୍ତି, ବ୍ୟାଗଟା ନେଇ ପଳଉଛି କଣ?
ସେଠି ମାଆକୁ ଦେଇଦେବୁ, ମା ହାତରେ ଦେଇଦେବୁ।
ହଁ, ତମେ ଯିବ ନା ରହିବ?
ନିତୁ ପଳେଇଲା ଆଗେ ଆଗେ, ଆମେ ଯାଉଛୁ ପଛେ ପଛେ। ଆଉ ଭଲ ଭଲରେ ଯିବେ।
କିଶୋର କୋଉଠି ଗଲା?